ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଆମ ଘରକୁ ଜଣେ ଅଜା ଆସିଥିଲେ ଆଉ ଆମେ ସମସ୍ତେ ଟିକେ ମୁଣ୍ଡିଆ ମାରିତେ ଲାଗି ପଡ଼ିଲେ। ଏ ଅଜା ହେଉଛନ୍ତି ଆମ ନିଜ ଅଜା ନୁହେଁ, ଆମ ମାଆଙ୍କର ସମ୍ପର୍କୀୟରେ ଅଜା ହେବେ। ସେ ଯାହା ବି ହେଉନା କାହିଁକି, ଯେହେତୁ ବୟସ ହେଇଗଲାଣି ଆଉ ତାଙ୍କ ସହିତ ଟିକେ ଲାଗିବା ପାଇଁ ଆମେ ବାହାରି ପଡ଼ିଛୁ। ଯେହେତୁ ଆମମାନଙ୍କର ସିଏ ଅଜା ହେବେ, ତ ଆମ ଝିଅ ଆଉ ଝିଆରୀମାନଙ୍କର ସିଏ ପଣ ଅଜା, ତ ସେଥିପାଇଁ ସେମାନେ ତାଙ୍କ ସହିତ ଖୁବ୍ ଲାଗୁଛନ୍ତି ଆଉ ଆମେ ବି ଲାଗୁଛୁ। ତାଙ୍କ ହାତରେ ଗୋଟେ ମେସିନ୍ ଆଣିଥିଲେ, ଯେଉଁଟା ଖାଲି ଗୀତ ବାଜୁଥିଲା, ଆଉ ସିଏ ଗୀତ ପୁଣି ମା ଲକ୍ଷ୍ମୀଙ୍କ ଭଜନ। ଧରି ଧରି ଅଜା ବୁଲୁଛନ୍ତି ଆଉ ଗୀତ ବି ଶୁଣୁଛନ୍ତି, ଆଉ ଆମ ଝିଅ ଝିଆରୀମାନେ ତାଙ୍କ ସହିତ ଖୁବ୍ ଏନ୍ଜୟ କରୁଛନ୍ତି, ମଜାମସ୍ତି ଚଲେଇଛନ୍ତି। ଏଇଠୁ ପଦୁଟିଏ: ଅଜା ହେ ଅଜା ତମେ ମୋ ରଜା, ଅଜା ହେ ଅଜା ତମେ ମୋ ରଜା, କାହିଁକି ମାରୁଛ ମନ, ନିଅ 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 ଏ ମିଠା ରଜ ପାନ, ହେ ନିଅ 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 ଏ ମିଠା ରଜ ପାନ, ଅଜା ହେ ଅଜା ତମେ ମୋ ରଜା। ତାପରେ ମୋ ବଡ଼ ଯା ସେ ଅଜାଙ୍କ ହାତରେ ଥିବା ଗୀତଟାକୁ ନେଇକି ଗାଁ ସାରା ବୁଲେଇ ଆସିଲେ, ମାନେ ସେଇ ଇଣ୍ଟରେଷ୍ଟଟାକୁ ନେଇକି। ତ ସବୁଆଡ଼େ ବୁଲେଇ ବୁଲି କରିସାରିଲା ପରେ ଅଜାଙ୍କ ହାତକୁ ଦେଇଦେଲେ। ମୁଁ ପଚାରିଲି, ଅଜା, ତମକୁ ଏଇଟା କିଏ ଆଣିଦେଇଛି? ଅଜା କହିଲେ, ମୋ ନାତି ଟୋକା ଆଣିଦେଇଛି, ମାନେ ମୋ ନାତୁଣୀ ଜୋଇଁ। ତ ଯାହା ବି ହଉ, ନାତୁଣୀ ଜୋଇଁଙ୍କୁ ଧନ୍ୟବାଦ ଯେ ସିଏ ଅଜାଙ୍କୁ ଗୋଟେ ଭଲ ଜିନିଷଟେ ଆଣିଦେଇଛନ୍ତି। ତାପରେ ମୋ ବଡ଼ ଯା ତାଙ୍କ ଠେଙ୍ଗାକୁ ଧରିକି ନଇଁ ନଇଁକି ଚାଲିଲେ। କହିଲେ, ଅଜା, ତୁମର ସିନା ଆଈ ନାହିଁ, ମାନେ ଆମ ଆଈ ନାହିଁ, କିନ୍ତୁ ମୁଁ ତୁମ ଠେଙ୍ଗା ଧରିଲା ଭଳିଆ ତୁମ ସ୍ତ୍ରୀ ଭଳିଆ ଦେଖାଯାଉନି? ତ ଅଜା ଭାରି ହସିଲେ। ତାପରେ ସେଇ ଠେଙ୍ଗାରେ ମୋ ଗୋଡ଼କୁ ଟିକେ ଟାଣି ପକେଇଲେ। ଆମର ସବୁବେଳେ ଏମିତି ମଜାମସ୍ତି କରୁଥାଇ ଆଉ ଏଇ ମଜାମସ୍ତିରେ ହିଁ ରହିଥାଇ। କିଏ କେତେ ଦିନ ବଞ୍ଚିବ, ଏମିତି ଖୁସିରେ ବଞ୍ଚିଯିବା କଥା।